ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ 2001 ମସିହାରୁ 2018 ମସିହା ମଧ୍ୟରେ ମୂଳ ନିଯୁକ୍ତ ହୋଇଥିବା ସମସ୍ତ ବିଇଡି ଶିକ୍ଷକମାନଙ୍କର ସାଙ୍ଗଠନିକ ବୈଠକ ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକର ବରିଷ୍ଠ ଶିକ୍ଷୟିତ୍ରୀ ଚିନ୍ମୟୀ ସାହୁ ଅଧ୍ୟକ୍ଷତାରେ ମୂଳ ନିଯୁକ୍ତ ବିଇଡି ଶିକ୍ଷକ ମହାସଂଘ ରାଜ୍ୟ ସଭାପତି ଅଜୟ କୁମାର ଧଳ, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ନାୟକ, ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ରାଜ୍ୟ ସଂଯୋଜକ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କର ପଦୋନ୍ନତି ଉପରେ ଉଚ୍ଚ ନ୍ୟାୟାଳୟରେ ଦେଇଥିବା ରାୟ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ମୂଳ ନିଯୁକ୍ତ ବିଇଡ଼ି ଶିକ୍ଷୟିତ୍ରୀ, ଆମର ଜଗତସିଂହପୁର ବ୍ଲକର। ଆମର ମୁଖ୍ୟ ଦାବି ହେଉଛି ଆମେ କ୍ୟାଟାଗୋରୀ 2ରେ ନିହାତି ରହିବୁ, ନିଯୁକ୍ତି ପାଇଛୁ।
ନିଯୁକ୍ତି ପାଇଛୁ।
ଆଉ ଆମର ସେଇଟା ନ୍ୟାଯ୍ୟ ଦାବି ବି। ଆମେ ସବୁବେଳେ ଆମକୁ ଲାଗୁଛି ଯେ ଏଲିମେଣ୍ଟାରୀ ଏଜୁକେସନରେ ବିଇଡ଼ି ଶିକ୍ଷାର କିଛି ଥିଲା ଭଳିଆ ଆମକୁ ଲାଗୁନାହିଁ। ସବୁ ଆମ କ୍ୱାଲିଫିକେସନକୁ ସିଟି ସାଙ୍ଗରେ ପୁରା ସମାନ ରଖାଯାଉଛି।
କୁମାର ନାୟକ, ମୁଁ ହେଉଛି ମୂଳ ନିଯୁକ୍ତ ବିଏଡ଼୍ ସଂଘର ଜଣେ ସାଧାରଣ ସମ୍ପାଦକ ଭାବରେ ସ୍ଥାନିତ ଏବଂ OEBTFର ସାଧାରଣ ସମ୍ପାଦକ, ଓଡ଼ିଶା ଏଲିମେଣ୍ଟାରୀ ବିଏଡ଼୍ ଟିଚର୍ସ ଫେଡେରେସନ୍। ଆମର ମୂଳ ଦାବି ହେଉଛି ଆମକୁ ମୁଖ୍ୟ TGT ଦରମା ଦେବା, କାହିଁକିନା ସେଇଟା ଆଡ଼ଭର୍ଟାଇଜରେ ଥିଲା 2011-12। ଏବଂ ଏଇଟା ଆଡ଼ଭର୍ଟାଇଜରେ କ'ଣ ପାଇଁ ଥିଲା ନା, ଯେହେତୁ ହାଇକୋର୍ଟର ଜଏଣ୍ଟ ବେଞ୍ଚ MM ଦାସ ଏବଂ ସଞ୍ଜୁ ପଣ୍ଡା ମ୍ୟାଡ଼ାମ୍ ଏ ଦୁଇ ଜଣ ମିଶିକି ଜଜମେଣ୍ଟ ଦେଇଥିଲେ ଯେ creation post or existing vacancy ତା ଏଗେନଷ୍ଟରେ ନିଯୁକ୍ତି ଦିଆଯାଏ। କିନ୍ତୁ ସରକାର ବିଭିନ୍ନ ଆଳ ଦେଖାଇ ଧୀରେ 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 ସେ TGT ସ୍କେଲକୁ ମାଟ୍ରିକ ସିଟି ଦରମା ସହିତ ସମାନ କରିଦେଇଛନ୍ତି। ଆମ ଯେତେ ଦାବି କରାଯାଉଥିଲା ଗତ ନିର୍ବାଚନ ସମୟରେ TGT ଦରମାକୁ ଦେବେ ବୋଲି କହିଲେ, କିନ୍ତୁ କେତେକଙ୍କ କୁଚକ୍ରାନ୍ତରେ ପଡ଼ି ସରକାର ସେ ଦାବିକି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ଏବେ କ'ଣ ଆପଣଙ୍କର ପ୍ରମୁଖ ଦାବି?
ଏବେ ପ୍ରମୁଖ ଦାବି ହେଉଛି ଯେଉଁ ପ୍ରମୋସନ୍ କରାଯାଉଛି, ପ୍ରମୋସନ୍ ଅନୁସାରେ ସିଟି ଯେଉଁମାନେ ଅଛନ୍ତି, ମାଟ୍ରିକ ସିଟି ହୁଅନ୍ତୁ, +2 ସିଟି ହୁଅନ୍ତୁ ଏବଂ BA city ଯେଉଁମାନେ କରିଛନ୍ତି, ସେମାନଙ୍କୁ ଲେବୁଲ୍ 1ରେ ରଖାଯାଉ, କ୍ୟାଟେଗୋରୀ 1ରେ, ଏବଂ ଯେଉଁମାନେ ବିଇଡ଼ି କରିଛନ୍ତି ତାଙ୍କୁ କ୍ୟାଟେଗୋରୀ 2କୁ ରଖାଯାଉ ଏବଂ ଆମକୁ TGT ମୂଳ ଦରମା ଦିଆଯାଉ। ନିଯୁକ୍ତି ଦିନଠାରୁ ମୂଳ ଦରମା 9300, 4200 ଦିଆଯାଉ, ତାପରେ ଯାହା ପ୍ରମୋସନାଲ୍ ବେନିଫିଟ୍ ଦିଆଯାଉ ଏବଂ ଏହା ନହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।
ଶେଷରେ ଜଗତସିଂହପୁର ଜିଲ୍ଲା ମୂଳ ନିଯୁକ୍ତ ବିଇଡି ଶିକ୍ଷକ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ଦୁଃଶାସନ ଦାସ, ଉପସଭାପତି ସୁଶାନ୍ତ ପଣ୍ଡା, ମନୋରଞ୍ଜନ ଦାସ, ଜ୍ୟୋତିରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ଶେଷଦେବ ଜେଠୀ, ଚିନ୍ମୟୀ ସାହୁ, ସାଧାରଣ ସମ୍ପାଦକ ପ୍ରବୋଧ କୁମାର ମହାନ୍ତି, ସହ ସମ୍ପାଦକ ପ୍ରିୟତମା ସ୍ୱାଇଁ, କୋଷାଧ୍ୟକ୍ଷ ଶିବପ୍ରସାଦ ନାୟକଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଶେଷରେ ବରିଷ୍ଠ ଶିକ୍ଷକ ନିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଅଜୟ କୁମାର ଧଳ, ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ମହାସଂଘର ସଭାପତି, ରାଜ୍ୟ ସଭାପତି।
ଆଜିର ଯେଉଁ ମିଟିଂ ଚାଲିଛି,
ଆଜି ଆମର ସାରା ଓଡ଼ିଶାରେ ଯେଉଁ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି 2001 ଅନୱାର୍ଡ଼ସ୍, ସମସ୍ତ ବିଏଡ଼୍ ଶିକ୍ଷକମାନଙ୍କ ପାଇଁ ସରକାରଙ୍କ ପାଖରେ ଆମେ TGT scale ବା 9300 ଏବଂ 4200 ଗ୍ରେଡ଼୍ ପେ ପାଇଁ ସରକାରଙ୍କୁ ଆମେ ଦାବି ରଖିଛୁ। ଏବଂ ଆମର ସମସ୍ତ ବିଏଡ଼୍ ଶିକ୍ଷକମାନେ ଯେହେତୁ କାଟାଗୋରୀ 1, ଯେଉଁମାନେ BA BEd pass କରିଛନ୍ତି ସେମାନେ କାଟାଗୋରୀ 2ରେ ନିଯୁକ୍ତି ପାଇଛନ୍ତି ଏବଂ +2 ସିଟି ବା ଯେଉଁମାନେ ପାସ୍ କରିଛନ୍ତି ସେମାନେ କାଟାଗୋରୀ 1ରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ସରକାର ଯେତେବେଳେ ପ୍ରମୋସନାଲ୍ କେସ୍ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି, ସେତେବେଳେ କାଟାଗୋରୀ 1 ଟିଚରମାନଙ୍କୁ ପରବର୍ତ୍ତୀ ଷ୍ଟେଜରେ ଯିଏ ହାୟର କ୍ୱାଲିଫିକେସନ୍ କରିଛନ୍ତି ତାଙ୍କୁ OTET 2 compulsory ଦେବା କଥା, କିନ୍ତୁ ସେମାନେ OTET ନ ଦେଇକି ସେମାନେ ପ୍ରମୋସନ୍ ନେଇଛନ୍ତି। ସେଥିପାଇଁ ଆମର ବିଏଡ଼୍ ଶିକ୍ଷକମାନେ ବିରୋଧ କରୁଛନ୍ତି ଯେ କାଟାଗୋରୀ 1ରେ ଯେଉଁ ଟିଚରମାନେ ନିଯୁକ୍ତି ପାଇଛନ୍ତି ସେମାନେ କାଟାଗୋରୀ 1ରେ ଯାଆନ୍ତୁ, NCT guideline ରହିଛି। ତେଣୁ ଏବଂ କାଟାଗୋରୀ 2ରେ ଯେଉଁ ବିଏଡ଼୍ ଟିଚରମାନେ ଅଛନ୍ତି ସେମାନେ କାଟାଗୋରୀ 2ରେ ଯାଆନ୍ତୁ। ଯଦି ସେମାନେ କାଟାଗୋରୀ 2କୁ ଆସିବା ପାଇଁ ଚାହିଁବେ ତାହେଲେ ସେମାନେ OTET 2 mandatory ଦେବା ପାଇଁ ଏଇଟା NCT guideline ଏବଂ କ୍ୟାଡର ରୁଲ୍ରେ ମଧ୍ୟ ଲିଖିତ ଅଛି। ତେଣୁ ଆମ ସାରା ରାଜ୍ୟରେ ବର୍ତ୍ତମାନ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ସଂଗଠନ ବର୍ତ୍ତମାନ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଆଜି ନିଷ୍ପତ୍ତି ନିଆହେଇଛି ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯାଉଛି, ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମସ୍ତ ବିଏଡ଼୍ ଶିକ୍ଷକମାନେ ଏକତ୍ରିତ ହେବେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ଟିଜି ସ୍କେଲ୍, ସେଟା ପାଇଁ ଗଭର୍ଣ୍ଣମେଣ୍ଟ ଆମର ଦାବି ଉପସ୍ଥାପନ ଅଛି। ଏବଂ ଆମର ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରମୋସନାଲ କେସ୍ରେ ବିଏ ବିଇଡ଼ି ଯେଉଁମାନେ OTET 2 ଦେଇକି କରିଛନ୍ତି, ସେମାନେ ଡାଇରେକ୍ଟ ଲେବୁଲ୍ 4ରେ ପୋଷ୍ଟିଂ ପାଇବା ପାଇଁ ଆମ ନିର୍ଦ୍ଦେଶ ଅଛି, NCTE guideline ଅନୁସାରେ ପାଇବାକୁ ହକ୍। କିନ୍ତୁ ସରକାର ଆମକୁ ସେଥିରୁ ବିଚ୍ୟୁତ କରିଛନ୍ତି ଏବଂ ସିଟିମାନଙ୍କର ଯେଉଁ ଚକ୍ରାନ୍ତରେ ପରିଚାଳିତ ହେଉଛନ୍ତି। ଏବଂ ଆମର ଆଉ ଗୋଟେ କଥା ହେଉଛି ଯେ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକମାନେ ବର୍ତ୍ତମାନ ଲେବୁଲ୍ 4ରୁ ହାଇସ୍କୁଲ ଯିବା ପାଇଁ 50% ସରକାର ନିଷ୍ପତ୍ତି ନେଇଛନ୍ତି। ସେଟା ମଧ୍ୟ ଆମର ସେକେଣ୍ଡାରୀ କ୍ୟାଡ଼ରରେ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। ଖୁବ୍ ଶୀଘ୍ର ସେଟାକୁ ବାହାର କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ଯେଉଁମାନେ ଏଲିମେଣ୍ଟାରୀ ଟିଚର ବିଇଡ଼ି କରିଛନ୍ତି, ସେମାନେ ସେକେଣ୍ଡାରୀରେ ବା ହାଇସ୍କୁଲରେ ଯାଇକି ସେ ନିଯୁକ୍ତି ପାଇପାରିବେ 50%। ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି ଆଉ ସେଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଷ୍ପତ୍ତି ମାନେ ସରକାର ଉପରେ ଦାବି କରୁଛୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।